ଗେଲୁ, ଏତେ ରାତି ହେଲାଣି, ତୁ ଏଯାଏଁ ଶୋଇନୁ କ'ଣ ପାଇଁ? ଆଜି ମୁଁ ତତେ ଶୁଏଇଦେବି।
ନାନୀ, ଡିଏନଏ ଟେଷ୍ଟ କ'ଣ?
ତୁ ଏସବୁ କେମିତି ଜାଣିଲୁ?
ନାନୀ, ମୋର କହୁନୁ ଡିଏନଏ ଟେଷ୍ଟ କ'ଣ?
କିଛି ନୁହଁ ଗେଲୁ, ତୋର ଜ୍ୱର ହେଲେ ମୁଁ ଯେମିତି ତତେ ଡକ୍ଟରଙ୍କ ପାଖକୁ ନେଇକି ଯାଏ ଆଉ ତୋର ବ୍ଲଡ୍ ଟେଷ୍ଟ ହୁଏ, ସେମିତି ତୋର ଗୋଟେ ବ୍ଲଡ୍ ଟେଷ୍ଟ ହବ।
ହେଲେ ନାନୀ, ଏବେ ତ ମୋର ଦେହ ଖରାପ ହେଇନି, ତାହେଲେ ମୋ ବ୍ଲଡ ଟେଷ୍ଟ କ'ଣ ପାଇଁ ହବ?
ଗେଲୁ, ତୁ ମତେ ଆଗେ କହିଲୁ, ତତେ ଏସବୁ କଥା କିଏ କହିଲା?
ତମେ ସମସ୍ତେ କଥା ହଉଥିଲା ବେଳେ ମୁଁ ଶୁଣିଛି।
କ'ଣ ଶୁଣିଛୁ?
ତମେ ମାନେ ସବୁ କଥା ହଉଥିଲ, ସେ ଆଣ୍ଟି ମୋର ମାମା ନୁହଁ, ସେଥିପାଇଁ ତାଙ୍କର ଆଉ ମୋର ଡିଏନଏ ଟେଷ୍ଟ ହବ।
ଗେଲୁ, ସେମିତି କିଛି ନାହିଁ। ଅସଲ କଥା ହେଉଛି ସେ ଏତେ ଦିନ ପରେ ଘରକୁ ଫେରିଛନ୍ତି ତ ସେଇଥିପାଇଁ।
ସେ ସବୁ କିଛି ଜାଣିସାରିଛି ଅନୁ। ଏସବୁ ତା ପାଖରେ ଲୁଚେଇଲେ ଆଉ କିଛି ବି ଲାଭ ହେବନି। କଥା ଶୁଣିକି ମନେ ରଖିବା ଆଉ ସେସବୁ ବିଷୟରେ ଭାବିବାର ବୟସ ତାର ହେଇସାରିଛି ଅନୁ। ଏବେ ଘରେ ଯାହା ସବୁ ଚାଲିଛି ସେସବୁ ସେ ନିଜ ଆଖିରେ ଦେଖୁଛି, ତ ଏସବୁ ତମେ ତା ପାଖରୁ କେମିତି ଲୁଚେଇକି ରଖିପାରିବ?
ବାବା, ତମେ କୁହ, ସେ କ'ଣ ସତରେ ମୋ ମାମା?
ସେଇଟା ଜାଣିବା ପାଇଁ ହିଁ ତ ଡିଏନ୍ଏ ଟେଷ୍ଟ ହେଉଛି ବାବା। ସିଏ ତ ମା କି ନୁହେଁ ସେଇଟା ଏ ଡିଏନ୍ଏ ଟେଷ୍ଟରୁ ହିଁ ଜଣାପଡ଼ିବ।
ଯଦି ଜଣା ପଡ଼ିବ ସତରେ ସେ ମୋ ମାମା, ତାହେଲେ ନାନୀର କ'ଣ ହବ? ନାନୀ କ'ଣ ଏଇ ଘରୁ ଚାଲିଯିବ?
ତମେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ରିୟା। ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଉପାୟ ନାହିଁ ମାନେ? ତମେ କହୁଛ ଯେ ମୁଁ ତମ କଥା ମାନି ଡିଏନ୍ଏ ଟେଷ୍ଟ କରିବାକୁ ରାଜି ହେଇଯିବି? କେବେ ବି ନୁହେଁ। ମୋ ସ୍ୱାମୀ ଆଉ ପୁଅକୁ ପାଇବା ପାଇଁ ମୁଁ କେବେ ବି ଡିଏନ୍ଏ ଟେଷ୍ଟ ପାଇଁ ରାଜି ହେଇପାରିବିନି।
ତମେ ଯଦି ଡିଏନ୍ଏ ଟେଷ୍ଟ ପାଇଁ ରାଜି ନ ହେଲ, ତାହେଲେ ସେମାନଙ୍କୁ ତମ ଉପରେ ସନ୍ଦେହ ହେଇପାରେ।
ସେମାନେ ମୋତେ ସନ୍ଦେହ କରିବେ ବୋଲି ତା ମାନେ କ'ଣ ସେମାନେ ମୋତେ ଯାହା କହିବେ ମୁଁ ସେଇଆ କରିବାକୁ ବାଧ୍ୟ?
ତମେ ଏତେ ଭୟ କାହିଁକି କରୁଛ ରିୟା?
ଭୟ? ଭୟ କ'ଣ ପାଇଁ କରିବି?
ତମେ ଏତେ ଭୟ କରନି ରିୟା, ମୁଁ ସବୁ ଠିକ୍ କରିଦେବି।
ହେଲେ ମୁଁ କେମିତି ମାନିନେବି?
ମୋର ଏବେ କାହା କଥା ଉପରେ ବି ବିଶ୍ୱାସ ନାହିଁ, ଏମିତିକି ତମ ଉପରେ ବି ନୁହଁ ମୁଁ ନାହିଁ। ଯାହା ବି ହେଇଯାଉ ନା କାହିଁକି, ମୁଁ ଡିଏନ୍ଏ ଟେଷ୍ଟ କେବେ ବି କରିବିନି।
ତମେ ଭୁଲ କରୁଛ ରିୟା, ବହୁତ ବଡ଼ ଭୁଲ କରୁଛ।
ଜୀବନ ମୋର, ସମସ୍ୟା ବି ମୋର। ଯଦି ମୁଁ ଭୁଲ କରୁଛି ତ କରୁଛି, ହେଲେ ଏଥିପାଇଁ ମୋତେ ବାଧ୍ୟ କରି କେହି କିଛି ବି କରିପାରିବେନି। ଏମିତିକି ତମେ ବି ନୁହଁ ମୋନା।
ବାବା, କହୁନ, ଯଦି ଜଣା ପଡ଼ିବ ସେ ମୋ ମାମା, ତାହେଲେ ନାନୀର କ'ଣ ହବ? ନାନୀ କଣ ସତରେ ଚାଲିଯିବ?
ନାଇଁ ବାବା, ତୋ ନାନୀ ତତେ ଛାଡ଼ିକି କୁଆଡ଼େ ବି ଯିବେନି।
ନା, ତମେ ମତେ ସବୁ କଥା ଲୁଚଉଛ। ମୁଁ ଜାଣିଛି ନାନୀ ଚାଲିଯିବ। ସେ ଆଣ୍ଟି ମୋ ନାନୀକୁ ଭଲ ପାଉନାହାନ୍ତି। ସେ ଚାହୁଁଛନ୍ତି ନାନୀ ଘରୁ ଚାଲିଯାଉ।
ନାଇଁ ଗେଲୁ, ସେ ଯାହା ଚାହିଁଲେ ବି ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
ତାହେଲେ ସମସ୍ତଙ୍କ ଆଗରେ କାହିଁକି କହିଲୁ ଯଦି ଡିଏନ୍ଏ ଟେଷ୍ଟରୁ ଜଣା ପଡ଼ିଯିବ ସେ ମୋ ମାମା, ତାହେଲେ ତୁ ଏଇ ଘର ଛାଡ଼ିକି ଚାଲିଯିବୁ?
ଗେଲୁ, ମୁଁ କେତେବେଳେ କହିଲି ଚାଲିଯିବି ବୋଲି?
ହଁ, ମୁଁ ଶୁଣିଛି। ତୁ କହିଲୁ ସେ ଆଣ୍ଟି ଯଦି ମୋ ମାମା ବୋଲି ପ୍ରମାଣ ହେଇଯାଏ, ତାହେଲେ ତୁ ଏଇ ଘର ଛାଡ଼ିକି ଚାଲିଯିବୁ।
ନାଇଁ ବାବା, ତୋ ନାନୀ ଏମିତି କହୁ କହୁ କହିଦେଲେ ନା, ସେ ତତେ ଛାଡ଼ିକି କୁଆଡ଼େ ବି ଯିବେନି। ତୁ ବ୍ୟସ୍ତ ହନା।
ହେଲେ ବାବା, ନାନୀ ଯଦି ଘର ଛାଡ଼ିକି ଚାଲିଯିବ, ତାହେଲେ ମୁଁ ବି ଆଉ ଘରେ ରହିବିନି। ମୁଁ ବି ତା ସାଙ୍ଗେ ଚାଲିଯିବି, କାହିଁକି ନା ସେ ଆଣ୍ଟି ମୋର ଭଲ ପାଆନ୍ତିନି, ମୋତେ ଗାଳି କରନ୍ତି।
ଗାଳି କରନ୍ତି?
ହଁ ବାବା, ସେ ମୋତେ ନାନୀ ପାଖକୁ ଯିବାକୁ ମନା କରୁଛନ୍ତି। ସେ ମୋତେ କହିଲେ ମୁଁ ଯଦି ନାନୀ ପାଖକୁ ଯିବି, ତାହେଲେ ସେ ମୋତେ ଘର ଭିତରେ ବନ୍ଦ କରିକି ରଖିବେ।
ମୁଁ ଏବେ ତାଙ୍କୁ
ରାଜବାବୁ, ଏବେ ରାଗିବା କି ରିଆକ୍ଟ କରିବାର ସମୟ ନୁହଁ। ଏବେ ଆହୁରି ବହୁତ କାମ ବାକି ଅଛି।
ଅନୁ, ଗୋଟେ ଛୋଟ ପିଲାକୁ ଏମିତି କହିବାଟା ଟର୍ଚରଠୁ କିଛି କମ୍ ନୁହେଁ।
ହେଲେ ଆପଣ ଏବେ କରିବେ ବି କ'ଣ?
କ'ଣ କରିପାରିବେ? ଅନୁ, ତମେ ଏମିତି କ'ଣ ପାଇଁ କହୁଛ?
ମୁଁ ଠିକ୍ କହୁଛି ରାଜବାବୁ। ଆପଣ ଖାଲି ଡିଏନ୍ଏ ଟେଷ୍ଟକୁ ଅପେକ୍ଷା କରନ୍ତୁ। ଥରେ ଡିଏନ୍ଏ ଟେଷ୍ଟ ହେଇଯାଉ, ତାପରେ ସବୁ କିଛି ଆପେ ଆପେ ସମାଧାନ ହେଇଯିବ।
ଏତେ ସାହସ ଆଉ ଧୈର୍ଯ୍ୟ ତମେ କେମିତି ରଖିପାରୁଛ ଅନୁ?
କାହାଠୁ ଶିଖିଛ ଏସବୁ?
ଆପଣଙ୍କଠୁ। ତମେ ଏବେ କ'ଣ କରିବ ରିୟା?
କ'ଣ କରିବି ମାନେ?
ରାଜ ଯେତେବେଳେ ତମକୁ ଡିଏନଏ ଟେଷ୍ଟ କଥା କହିବେ, ତମେ ଟେଷ୍ଟ ପାଇଁ ରାଜି ନାହ, ସେ କଥା ରାଜକୁ କେମିତି ମନେଇବ?
ପ୍ରଥମେ ରାଜକୁ ମୋତେ ଏ କଥା କହିବାକୁ ତ ଦିଅ।
ଓହୋ ରିୟା, ତମେ ମୋ କଥାକୁ ବିଲକୁଲ ବି ସିରିୟସଲି ନଉନ। ହେଲେ ମୁଁ ସିଓର ଅଛି ରାଜ ତମକୁ ଡିଏନଏ ଟେଷ୍ଟ କଥା ନିଶ୍ଚିନ୍ତ କହିବେ, ଆଉ ଏଥିପାଇଁ ସେ ତମକୁ ଫୋର୍ସ ବି କରିପାରନ୍ତି।
ତମେ ଏସବୁ ମୋ ଉପରେ ଛାଡ଼ିଦିଅ ମୋନା। ମୋନା, ମୁଁ ଏତେ ସହଜରେ ନିଜକୁ ମିଛେଇ ବୋଲି କେବେ ବି ପ୍ରମାଣ ହେବାକୁ ଦେବିନି।
ଅନିଶା, କ'ଣ ହେଇଛି? ଏତେ ରାତି ହେଲାଣି, ତମେ ନ ଶୋଇ କ'ଣ ଭାବୁଛ?
ଭାବୁଛି ଅନୁଙ୍କର କ'ଣ ହବ।
କ'ଣ ହବ ମାନେ? ଅନିଶା, ତମେ କ'ଣ କହୁଛ ମୁଁ ବିଲକୁଲ କିଛି ବି ବୁଝିପାରୁନି।
ୟଶ, ମୋତେ ଏମିତି ଲାଗୁଛି ଯେମିତି ଏ ଘରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ତମେ କ'ଣ ଭାବୁଛ ୟଶ? ଡିଏନଏ ଟେଷ୍ଟ କଥା ଶୁଣି ରିୟା ଚୁପ୍ ହେଇ ବସିବ? ନିଶ୍ଚୟ ରିୟା କିଛି ଗୋଟେ ବଡ଼ ପ୍ଲାନ୍ କରିବ।
ଅନିଶା, ତମେ ଏସବୁ ବିଷୟରେ ଏତେ କ'ଣ ପାଇଁ ଭାବୁଛ? ଆରେ ଡିଏନଏ ଟେଷ୍ଟ ହେଲେ ଭଲ କଥା ନା। ଆରେ ଡିଏନଏ ଟେଷ୍ଟ ହେଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ, ସେ ସତରେ ରିୟା କି ଆଉ କିଏ।
ତମେ ଏ କଥାକୁ ଏତେ ହାଲକାରେ କେମିତି ନେଇଯାଉଛ ୟଶ? ତମେ ଏଯାଏଁ ରିୟାକୁ ଜାଣିନ, ହେଲେ ମୁଁ ତାକୁ ଅତି ପାଖରୁ ଦେଖିଛି, ସେ ବହୁତ ଚାଲାକ। ସେ ବିଲକୁଲ ବି ଚୁପଚାପ ହେଇ ବସିବନି ୟଶ।
କିନ୍ତୁ ଅନିଶା, ଯଦି ସେ ସତରେ ରିୟା ହେଇଥାଏ?
ବିଲକୁଲ ବି ନୁହେଁ। ସେଇଥିପାଇଁ ତ ମୁଁ କହୁଛି ରିୟା ଡିଏନଏ ଟେଷ୍ଟ ପାଇଁ କେବେ ବି ରାଜି ହେବନି।
ଦେଖ ଅନିଶା, ରିୟା ଡିଏନଏ ଟେଷ୍ଟ ପାଇଁ ରାଜି ହେବ, ଆଉ ରାଜ ଉପରେ ମୋର ସେତିକି ଭରସା ଅଛି ଆଉ ବିଶ୍ୱାସ ବି ଅଛି। ରାଜ ରିୟାକୁ ଯେମିତି ହେଲେ ଡିଏନଏ ଟେଷ୍ଟ ପାଇଁ ରାଜି କରାଇବ।
ତାହେଲେ ସେ ନିଶ୍ଚୟ କିଛି ଗୋଟେ ନାଟକ କରିବ, ଆଉ ଯଦି ସେ ରାଜି ହେଇଯାଏ ତାହେଲେ ଡିଏନଏ ରିପୋର୍ଟକୁ ଭୁଲ ପ୍ରମାଣିତ କରିବା ପର୍ଯ୍ୟନ୍ତ ନିଶ୍ଚୟ ଯିବ। ସେ କିଛି ବି କରିପାରିବ ୟଶ।
କିନ୍ତୁ ଅନିଶା, ଯଦି ଏ ସତରେ ରିୟା ନୁହଁ ତାହେଲେ କୋଉ ଉଦ୍ଦେଶ୍ୟ ନେଇ ଘରକୁ ଆସିଛି?
ଇଏ କ'ଣ ମ୍ୟାଡ଼ାମ୍, ଘରେ ସମସ୍ତେ ଉଠି ସାରିଲେଣି ଆଉ ଆପଣ ଏଯାଏଁ ଶୋଇଛନ୍ତି?
ଆଜି ତମେ ମୋ ପାଇଁ ଚାହା ନେଇକି ଆସିଛ?
ହଁ ମ୍ୟାଡ଼ାମ୍, ଆଜି ଆପଣଙ୍କ ପାଇଁ ମୁଁ ଚାହା ନେଇକି ଆସିଛି, ମାନେ ଚାହା ସହିତ ନିଶ୍ଚୟ କିଛି ଖବର ତ ନେଇକି ଆସିଥିବି ନା। ମ୍ୟାଡ଼ାମ୍, ସାନ ବାବୁ ଏବେ ଆପଣଙ୍କ ପାଖକୁ ଆସିବେ।
ଡିଏନ୍ଏ ଟେଷ୍ଟ ବିଷୟରେ କଥା ହେବା ପାଇଁ।
କ'ଣ ହେଲା, ରାଜ ଆସିବେ?
ହଁ ମ୍ୟାଡ଼ାମ୍, ମୁଁ ପରା ଏବେ ଶୁଣିକି ଆସିଲି। ମ୍ୟାଡ଼ାମ୍, ଖବରଟା ତ ପାଇଗଲେ, ଏବେ ଯାହା ବାଟ ବାହାର କରିବା କଥା ଆପଣ କରନ୍ତୁ। ସାନ ବାବୁ ବୋଧେ ଆସୁଥିବେ, ମୁଁ ଯାଉଛି।
Riya, good morning.
Good morning Raj. କ'ଣ ହେଲା ରାଜ, ଆଜି ଏତେ ସକାଳୁ ସକାଳୁ ତମେ ଏଠି? କ'ଣ ବାଟ ଭୁଲି ଚାଲି ଆସିଛ ନା ମୋ କଥା ମନେ ପଡ଼ିଲା ବୋଲି ମୋ ସହିତ ଦେଖା ହେବା ପାଇଁ ଆସିଛ?
ତମ ଦେହ ଏବେ କେମିତି ଅଛି?
ଭଲ ଅଛି।
ଆକ୍ଚୁଆଲି ରିୟା, ମୁଁ ତମ ସହିତ ଗୋଟେ ଜରୁରୀ କଥା ହେବା ପାଇଁ ଆସିଛି।
କୁହ ନା ରାଜ, ତମଠାରୁ କଥା ପଦେ ଶୁଣିବା ପାଇଁ ତ ମୁଁ ଏ ଯାଏ ଚାହିଁ ବସିଛି। ହେଲେ ତମେ ତ ମୋତେ ତମ ନିଜଠାରୁ ଦୂରେଇ ଦେଇଛ। ଆଉ କାଲି ତମେ ସେ ଅନୁରାଧାଙ୍କ କଥା ମାନି ଯାହା ସବୁ କରିଛ,
ଯାହା ସବୁ ଘଟିଯାଇଛି ତାକୁ ଅତୀତ ବୋଲି କୁହାଯାଏ ରିୟା।
ହେଲେ ତମର ସେ ଅତୀତକୁ ନେଇ ବର୍ତ୍ତମାନ କଷ୍ଟ ମୁଁ ପାଉଛି ରାଜ। ଏ ଘରକୁ ଆସିଲା ଦିନଠୁ ମୋତେ ସମସ୍ତେ କେବଳ ମିଛ କହି ଆସିଛନ୍ତି ରାଜ। ଆଉ ଖାଲି ସେଇଥିପାଇଁ ମୋତେ ଆଉ ମୋ ଜୀବନ ଉପରେ ଟିକେ ବି ଲୋଭ ନାହିଁ ରାଜ। ତମେ ହିଁ ମୋତେ ପୁଣି ଥରେ ବଞ୍ଚେଇ ଏ ଘରକୁ ନେଇ ଆସିଲ। ହେଲେ କାହିଁକି ରାଜ, କାହିଁକି? କ'ଣ ଅନୁ ସହିତ ମିଶି ତମେ ଯାହା ସବୁ କଲ ସେସବୁକୁ ମୋତେ ପୁଣି ଥରେ ଦେଖେଇ କଷ୍ଟ ଦେବା ପାଇଁ?
ଦେଖ ରିୟା, ମୋର ଏବେ ବି ସନ୍ଦେହ ଅଛି ଯେ ତମେ
ମୁଁ ତମ ସ୍ତ୍ରୀ ନୁହେଁ, ରିୟା ବି ନୁହେଁ, ଏଇଆ ନା ରାଜ?
ଠିକ୍ କହିଛ ତମେ, କାହିଁକିନା ମୋ ସ୍ତ୍ରୀ ରିୟାଙ୍କ ଅନ୍ତିମ ସଂସ୍କାର ମୁଁ ନିଜ ହାତରେ ହିଁ କରିଛି। ଦେଖ ରିୟା, ମୁଁ ଆଜି ଏଠିକି ଏଇଥିପାଇଁ ଆସିଛି କାହିଁକିନା ମୁଁ ଚାହୁଁଛି ଯେ ମୋ ମନ ଭିତରେ ଯେଉଁ ସବୁ ସନ୍ଦେହ ଅଛି ସେସବୁ ବହୁତ ଜଲ୍ଦି ଦୂର ହେଇଯାଉ, ମୋ ଅବିଶ୍ୱାସ ବିଶ୍ୱାସରେ ପରିଣତ ହେଇଯାଉ। ସେଇଥିପାଇଁ ମୁଁ ଗୋଟେ ଉପାୟ ବାହାର କରିଛି ଆଉ ମୋର ଆଶା ଅଛି ଯେ ତମେ ଏଥିପାଇଁ ମୋତେ ସାହାଯ୍ୟ କରିବ।
ମୁଁ ତମ ସ୍ତ୍ରୀ ଆଉ ରିଷିର ମା ବୋଲି ମୋତେ ପ୍ରମାଣ କରିବାକୁ ତମେ କ'ଣ କରିବ ବୋଲି ଭାବିଛ ରାଜ?
DNA test. ମୁଁ ରିଷିର ଆଉ ତମର ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛି।
ନା, କେବେ ବି ନୁହେଁ।
ମନା କ'ଣ ପାଇଁ କରୁଛ? ଏଇଟା ତ ଗୋଟିଏ ବାଟ ଯେଉଁଥିରେ ସବୁ ସମସ୍ୟାର ସମାଧାନ ଗୋଟେ ଥରରେ ହେଇଯିବ।
ମୁଁ ଏସବୁ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି ରାଜ।
ରିୟା, ମୁଁ ଯାହା କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ବହୁତ ଭଲ ଭାବରେ ବୁଝିସାରିଛି ରାଜ, ଆଉ ମୁଁ ଏ କଥା ବି ବୁଝିସାରିଛି ଯେ ଏଠି ତମେ ଯାହା ବି କିଛି କହୁଛ ନା, ଏସବୁ ତମେ ନୁହଁ ବରଂ ତମ ଦ୍ୱାରା ମୋତେ କୁହାଯାଉଛି। ଆଉ ମୁଁ ଏ କଥା ବି ବୁଝିସାରିଛି ଯେ ଏ ଯେଉଁ ଡିଏନ୍ଏ ଟେଷ୍ଟ ହେଉଛି ସେଇଟା କେବଳ ମୋ ପୁଅ ଆଉ ମୋ ଭିତରେ ପାଚେରୀ ସୃଷ୍ଟି କରିବା ପାଇଁ। ହଁ, ମୁଁ ଏ କଥା ବି ଜାଣିଛି ରାଜ, ଏଠି ଏସବୁ ଯେଉଁ ତମେ କହୁଛ ନା, ଏସବୁ କହିବାକୁ ତମକୁ ଏଠିକି ସେ ଅନୁରାଧା ହିଁ ପଠେଇଛନ୍ତି।
ରିୟା, ସବୁ କଥାରେ ତମେ ଅନୁଙ୍କୁ କାହିଁକି ଦୋଷ ଦଉଛ? ଦେଖ ରିୟା, ବିଶ୍ୱାସ କର, ମୁଁ ଯାହା କିଛି ବି କହୁଛି ମୋ ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ କହୁଛି। ହଁ, ମୁଁ ଯାହା ବି କହୁଛି ମୋ ନିଜ ଇଚ୍ଛାରେ ହିଁ କହୁଛି। ରିୟା, ମୋ କଥା ଟିକେ ଶୁଣ।
ମିଛ, ମିଛ କହୁଛ ତମେ, ବାରମ୍ବାର ମିଛ କହି ମତେ ଠକିବାକୁ ଚେଷ୍ଟା କରୁଛ। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
କଣ ହେଲା ରିୟା, ତମେ ଏତେ ଜୋରେ କାହିଁକି ଚିଲଉଛ? ତମେ ଟିକେ ରିଲାକ୍ସ କର।
ମୋନା, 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 ତମେ ଦେଖ ନା ମୋନା, ରାଜ କେମିତି ସେ ଅନୁରାଧା ଉପରେ ବିଶ୍ୱାସ କରି ମୁଁ ରିୟା ନୁହଁ ବୋଲି ପ୍ରମାଣ କରିବାକୁ ମତେ ସେ ଡିଏନଏ ଟେଷ୍ଟ କରିବା ପାଇଁ କହୁଛନ୍ତି।
ରାଜ, ରିୟା ଠିକ ହିଁ ତ କହୁଛନ୍ତି। ଏସବୁ କହିବା ପାଇଁ ତ ଅନୁ ହିଁ କହିଛନ୍ତି ନା।
ମୋନା, ତମେ
ରାଜ, ମୋନାଙ୍କ ଉପରେ ରାଗିଲେ କଣ ହବ ରାଜ? ଅନୁର ସତ କଣ ସେସବୁ ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି। ଏମିତିକି ମୁଁ ଏ କଥା ବି ଜାଣିସାରିଲିଣି ଯେ ସେ ମୋ ପୁଅ ରିଷିକୁ ଅସ୍ତ୍ର କରି ମୋ ସ୍ୱାମୀ, ମୋ ପରିବାର, ମୋର ସବୁ କିଛି ଛଡ଼େଇ ନେବାକୁ ବସିଛନ୍ତି। ହେଲେ ମୁଁ ଏମିତି କେବେ ବି ହବାକୁ ଦେବିନି ରାଜ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ରିୟା, ତମେ କାହିଁକି ବୁଝୁନ?
ରାଜ, ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି ମୋ ଆଖି ସାମ୍ନାରୁ, ଚାଲି ଯାଅ ରାଜ।
ରିୟା, ରିୟା।
ଅନୁରାଧା, ଅନୁରାଧା।